ଡକ୍ଟର ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଆମର ଏଇ ଯେଉଁ ବିଜୁଳିଙ୍କ ଚୂଡ଼ା ଏଇ ବହି ସମ୍ପର୍କରେ କିଛି କହିବା ପାଇଁ ଅନୁରୋଧ କରୁଛି।
ସାଥୀ ସଭାପତି ଅର୍ଜୁନ ଚରଣ ସାମନ୍ତରାୟ, ଆମେ ସମସ୍ତେ ଜାଣିଛେ ଏବଂ ସାରା ଓଡ଼ିଶା ଜାଣିଛି ଯେ ଓଡ଼ିଆ ଭାଷା ଅସ୍ମିତାର ଯେଉଁ ନୂତନ ଯୁଗ ଓଡ଼ିଶାକୁ ଆସିଛି, ସେ ଯୁଗକୁ ସୃଷ୍ଟି କରିବାରେ କବି ଗଜାନନ ମିଶ୍ର, ଆମର ଅଧ୍ୟକ୍ଷତା କରୁଥିବା ଅର୍ଜୁନ ଚରଣ ସାମନ୍ତରାୟ, ଅଧ୍ୟାପକ କମଳ ପ୍ରସାଦ ମହାପାତ୍ର, କବି ଅରୂପ ଉମାଚରଣ ରାଉତ, ଏପରି କିଛି ଲୋକ ଆଗୁଆ ଭୂମିକା ନେଇଥିଲେ। ଆଜି ଯେ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ପ୍ରଫେସର ନିରଞ୍ଜନ ପାଢ଼ୀ, ସିଏ ଆମ ହୃଦୟ ଭିତରେ ଅନନ୍ୟ ସ୍ଥାନର ଅଧିକାରୀ। ଭାଷା ଆନ୍ଦୋଳନ ଯେତେବେଳେ ପ୍ରଥମ ପର୍ଯ୍ୟାୟର ସଫଳତା ଅର୍ଜନ କରି ସ୍ଥଗିତ ରହିଥିଲା, ସରକାରଙ୍କ ଉପରେ ଗୋଟେ ଗଣତାନ୍ତ୍ରିକ ବିଶ୍ୱାସ ରଖିକି ଯେ ସରକାର ଯାହା କହିଛନ୍ତି ତାହା କରିବେ, ଏକ କାର୍ଯ୍ୟକାରୀ ନିୟମାବଳୀ ଯାହା ଆମେ ଦେଇଥିଲୁ ତାଙ୍କୁ ଚିଠା, ସେଇ ଚିଠା ଅନୁସାରେ କରିବେ। ସେଇ ସମୟରେ ସମ୍ବାଦରେ ଗୋଟିଏ ଲେଖା ବାହାରିଲା, ସମ୍ପାଦକୀୟ ପୃଷ୍ଠାରେ, ଆଉ ଏକ ଆନ୍ଦୋଳନ ଆବଶ୍ୟକ ଲୋଡ଼ା। ସେ ଲେଖାଟି ଯେ ପଢ଼ିଥିବ, ଏବେ ବି ଯଦି ସ୍ମରଣ କରିବ, ତା ଭିତରେ ରୋମାଞ୍ଚ ସୃଷ୍ଟି ହେବ ଏବଂ ସେ ରୋମାଞ୍ଚ ଆଖିରେ ଲୁହ ଆଣିଦେବ। ଭାଷା ପ୍ରାଣ ସମ୍ପୂର୍ଣ୍ଣ ନହେଲେ, ମାତୃଭାଷାକୁ ସମ୍ପୂର୍ଣ୍ଣ ଭଲ ନ ପାଉଥିଲେ ସେପରି ଶବ୍ଦ ସବୁ ଆସିନଥାନ୍ତା। ଯଦି ଭାଷା ଆନ୍ଦୋଳନଟା ବନ୍ଦ ହେଇଯାଇଥାନ୍ତା, ବୋଧେ ପୃଥିବୀରେ ଯଦି ଏକମାତ୍ର ଲୋକ ଯିଏ ନିରୋଳାରେ କାନ୍ଦିଥାନ୍ତା, ସେ ହେଉଛନ୍ତି ପ୍ରଫେସର ନିରଞ୍ଜନ ପାଢ଼ୀ। ସୌଭାଗ୍ୟ ତାଙ୍କର ଇଚ୍ଛାଶକ୍ତିକୁ ଆମକୁ ପ୍ରତି ମୁହୂର୍ତ୍ତରେ ସଞ୍ଚାଳିତ କରୁଥିବା କୁଳଗୌରବ ମଧୁସୂଦନ ଏବଂ ଭାଷାପ୍ରାଣ ନବକୃଷ୍ଣ ଚୌଧୁରୀ ବଞ୍ଚେଇ ରଖିଛନ୍ତି। ଏବଂ ଆଜି ଯେତେବେଳେ ଏହି ଆନ୍ଦୋଳନର ଏକ ଅସ୍ତ୍ର ଭାବେ ଏ ବହିଟି ଆମେ ପ୍ରକାଶ କରୁଛେ, ସେତେବେଳେ ସେ ଏହାର ମୁଖ୍ୟ ଅତିଥି ହେବାର ସୌଭାଗ୍ୟ ଆମକୁ ଦେଇଛନ୍ତି। ଅର୍ଜୁନ ବାବୁ, ଆପଣ ସମସ୍ତେ ତାଙ୍କୁ ଦେଖିଛନ୍ତି। ନିଶା ଆନ୍ଦୋଳନ, ଚଷା ଆନ୍ଦୋଳନ, ଭାଷା ଆନ୍ଦୋଳନ ସବୁଥିରେ ଗୋଟିଏ ନୀରବ ସାଧକ। କେହି ବାହାରୁ ଜାଣିପାରିବନି ଯେ ଏଇ ଲୋକଟି ହେଉଛନ୍ତି ସେଇ ଲୋକ ଯିଏ ଏଇସବୁ ଆନ୍ଦୋଳନକୁ ସଞ୍ଚାଳିତ କରୁଛନ୍ତି, ତାର ସବୁ ଆନ୍ଦୋଳନର ଆତ୍ମା ଭାବେ ରହିକି। ଆମର ପରମ ସୌଭାଗ୍ୟ ସିଏ ଆଜି ଆମର ଅଧ୍ୟକ୍ଷତା କରୁଛନ୍ତି। ତାଙ୍କର ନିର୍ଦ୍ଦେଶ ମାନି ଏ ବହିଟି ସମ୍ପର୍କରେ ମୁଁ ସାମାନ୍ୟ ସୂଚନା ଦେବି, କାରଣ ବହିଟି ତ ଆପଣ ଇଣ୍ଟରନେଟରୁ ଡାଉନଲୋଡ଼ କରିକି ପଢ଼ିବେ। ଏଇଟା ଇଣ୍ଟରନେଟରେ ଡାଉନଲୋଡ଼ କରିବା ପାଇଁ ଏପରି ଏକ ଅବକାଶ ମୁଁ ମାନିଲି କାହିଁକି, ସେଇଟା ମୁଁ ପ୍ରଥମେ କହିଦେବି। ମୁଁ ଯୋଡ଼ିଏ ଜିନିଷ ଅନୁଭବ କଲି, ଆମେ ଯେଉଁମାନେ ଭାଷା ସାଙ୍ଗରେ ଜଡ଼ିତ ଆମେ ସମସ୍ତେ ତାକୁ ଅନୁଭବ କରିବା ମଧ୍ୟ ଉଚିତ। ଭାଷା ହେଉଛି ଆମର ମା ପେଟରୁ ଆସିଥିବା ବିଭବ। ଆମକୁ ଭାଷା କିଏ ଶିଖେଇନି, ମା ପେଟରୁ ଭାଷା ଆସିଛି, ଆମ ଭାଷା ଆମର। କିନ୍ତୁ ଭାଷାର ବ୍ୟବସାୟିକ ଉପଯୋଗ ହେଉଛି ସାହିତ୍ୟ। ଆମ ପୂର୍ବପୁରୁଷ ଭାଷାର ବ୍ୟବସାୟିକ ଉପଯୋଗ କରୁନଥିଲେ, ସାହିତ୍ୟ ସୃଷ୍ଟି କରୁଥିଲେ। ତାରି ଭିତରେ ସେମାନଙ୍କର ସୁନାମ ଆସୁଥିଲା ଏବଂ ଆମ ଲୋକମାନେ ଶିକ୍ଷିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାଷାକୁ ବ୍ୟବସାୟିକ ଉପଯୋଗ କରାଯାଉଛି। ପୁରସ୍କାର ମନସ୍କ ସାହିତ୍ୟିକମାନେ ଭାଷାକୁ ବ୍ୟବହାର କରି ପୁରସ୍କାର ପାଉଛନ୍ତି, ପଦପଦବୀ ମଣ୍ଡନ କରୁଛନ୍ତି। ସେମାନଙ୍କୁ ଆମେ ଆମ ଭାଷା ଆନ୍ଦୋଳନରେ ଦେଖୁନାହିଁ। ଯେଉଁମାନେ ଭାଷା ନେଇକି ନିଜର ପରିଚୟ ସୃଷ୍ଟି କରୁଛନ୍ତି, ସରସ୍ୱତୀ ସମ୍ମାନ ପାଉଛନ୍ତି, ଜ୍ଞାନପୀଠ ସମ୍ମାନ ପାଉଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀର ସମ୍ମାନ ପାଉଛନ୍ତି, ରାଜ୍ୟ ସାହିତ୍ୟ ଏକାଡେମୀର ସମ୍ମାନ ପାଉଛନ୍ତି, ସେମାନେ କେହି ନିରଞ୍ଜନ ବାବୁ, ଆମର ଅସିତ ମହାନ୍ତି, ଗୌରହରି ଦାସ ଆମ ସାଙ୍ଗରେ ଥରେ ଆସିଥିଲେ, ଏମିତି ଆଙ୍ଗୁଠିରେ ଗଣିଦେଲା ପରିକା ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟମାନେ କେହି ଭାଷା ଆନ୍ଦୋଳନ ଚାଲିଛି, 3 ବର୍ଷ ହେଇଗଲା, 3 ବର୍ଷ ଭିତରେ ସେମାନେ କେହି ନିଜ ଆଡ଼ୁ ଆସିକି ଆମେ ଓଡ଼ିଆ ଜାତିର ବିଜୟ ପତାକା ଯେଉଁ କଳା ପତାକା ତାକୁ ଧରୁନାହାନ୍ତି। ତ ଅବସ୍ଥା ଯେତେବେଳେ ଏଇଆ, ମୁଁ ଯେଉଁ ପ୍ରକାଶକଙ୍କ ପାଖକୁ ଗଲି ଯେ ଭାଇ ଏଇ ବହିଟି ଆମ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଆବଶ୍ୟକ, ଜନସାଧାରଣଙ୍କର ଚେତନା ପାଇଁ ଏଟିକି ଆପଣ ପ୍ରକାଶ କରନ୍ତୁ, ସେମାନେ ଡରିଲେ। ସେମାନେ ବିଜୁଙ୍କ ଚୋରା, ବିଜୁଙ୍କ ବିରୁଦ୍ଧରେ। ଆରେ ବିଜୁବାବୁ କ'ଣ କରିଥିଲେ, ତାଙ୍କ ବିରୁଦ୍ଧରେ କାହିଁକି ଆମେ ବର୍ତ୍ତମାନ ଠିଆ ହେବାର ଆବଶ୍ୟକତା ଅଛି, ଏଇଟା କିଏ ମୋତେ ପଚାରିନାହାନ୍ତି। କେମିତି ଭାବେ ଆମ ଭାଷା ମରିଯାଉଛି ଏବଂ ବିଜୁବାବୁ କିପରି ଭାବେ ଓଡ଼ିଆ ଜାତିକୁ ଧୋକା ଦେଇଛନ୍ତି। ଜଣେ ପ୍ରବାଦ ପୁରୁଷଙ୍କୁ ଆମେ ମାନେ ଯାହା କୁହନ୍ତି ବର୍ବାଦ ପୁରୁଷଙ୍କୁ ପ୍ରବାଦ ପୁରୁଷ ବୋଲି କହିବା ଲାଗିଛେ, ସେ କଥା କିଏ ପଚାରୁନାହାନ୍ତି। କିନ୍ତୁ ଭୟ ଯେ କାଳେ କ'ଣ ହେବ, ଏବଂ ସମସ୍ତଙ୍କର ଅବଚେତନ ମନରେ ଭୟ ଯେ ଯେଉଁ ବିଜୁ ଯୁବ ବାହିନୀ ସେଟାର ଅସଲ ରୂପ ଏମିତି ଯେ ବହି ତାଙ୍କ ନାଁରେ ଛାପିବା ବଡ଼ କଷ୍ଟ ହେବ, କେହି ଛାପିବେ ନାହିଁ। ପ୍ରଧାନ ବାବୁ ବସିଛନ୍ତି, ମୁଁ ସେ ଯେଉଁ ରିସ୍କ ନେଇ ଏଇଟା କହୁଛି, ସାହସ କରୁନାହାନ୍ତି। ଆର କଥାଟି ଯାହା ମୁଁ ଶୁଣିଲି, ଆମ ଭିତରୁ ଯେଉଁମାନେ ପ୍ରଫେସର ପାଢ଼ୀ ଅଛନ୍ତି, ସାହିତ୍ୟ ଜଗତର ଲୋକ, ଜାଣିବା ଦରକାର, ସର୍ବଭାରତୀୟ ସ୍ତରରେ ଭାରତୀୟ ଭାଷା ଅଭିଯାନର ନେତୃତ୍ୱ ଦେଉଛନ୍ତି ଆମର ସଭାପତି ଅର୍ଜୁନ ସାମନ୍ତରାୟ। ଆମର ଯୁକ୍ତିଟା ହେଉଛି ଯେ ସର୍ବୋଚ୍ଚ ଅଦାଲତ ପ୍ରତ୍ୟେକ ପ୍ରାନ୍ତୀୟ ଭାଷାରେ ତାର ଜଜମେଣ୍ଟ ଦେଉ, ତାହେଲେ ସେଇ ଭାଷାରେ ଯେଉଁ ଜଜମେଣ୍ଟ ଆସିବ ସେଇଟା ମୋକଦ୍ଦମା ଆଇନ ଭାବେ କାର୍ଯ୍ୟକାରୀ ହେବ। ବିଶେଷ କିଛି ବଡ଼ କଥା ନୁହଁ। ସୁପ୍ରିମକୋର୍ଟ 24 ଚଉ 96 ଜଣ ଅନୁବାଦକ ରଖିଦେଲେ ସେ କଥାଟା ହେବ, ଏକାଦିନକେ ସବୁ ଭାଷାରେ ଆସିଯିବ। ଭାରତର ଲୋକମାନଙ୍କର ନିଜ ଭାଷାରେ ଆଇନର ନିଷ୍ପତ୍ତି ଜାଣିବାର ଅଧିକାର ଅଛି। ଯେଉଁ ପର୍ଯ୍ୟନ୍ତ ସେଇଟା ନ ହେଇଛି ସେ ପର୍ଯ୍ୟନ୍ତ ସ୍ୱାଧୀନତା ଆସିବନି। ଏଇ ଅଭିଯାନଟାକୁ ଯେଉଁମାନେ ଚଳେଇଛନ୍ତି ତା ଭିତରୁ ଅନ୍ୟତମ ହେଉଛନ୍ତି ଅଗ୍ରଣୀ ନେତୃତ୍ୱରେ ଅଛନ୍ତି ଅର୍ଜୁନ ସାମନ୍ତରାୟ। ତେଣୁ ଆପଣମାନେ ଜାଣିବା ପାଇଁ ମୁଁ କହୁଛି ଯେ ଯେଉଁମାନେ ଏଇ ବହିଟିକି ଛାପିବା ପାଇଁ ରାଜି ହେଲେ ସେମାନେ ମୋତେ ପଇସା ମାଗିଲେ, ସାର୍ ଅତି କମରେ 50,000 ଟଙ୍କା ଖର୍ଚ୍ଚ ହେବ, ଏଇଟା ଟିକେ ବନ୍ଦ କରିଦିଅନ୍ତୁ, ଆପଣ ଟିକେ ସାଇଲେଣ୍ଟ କରିଦିଅନ୍ତୁ, କାରଣ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ ଏଇଟା ଅତ୍ୟନ୍ତ ସବୁବେଳେ ମନେ ରଖନ୍ତୁ ଆମେ ସଂଖ୍ୟାରେ କେତେ ଅଛେ ତା ନୁହଁ। ଉତ୍କଳମଣି ଗୋପବନ୍ଧୁଙ୍କ ସାଙ୍ଗରେ ଆଉ 4 ଜଣ ଛଡ଼ା ଆଉ 5 ଜଣ ନଥିଲେ, କି ଯେଉଁମାନଙ୍କୁ ପଞ୍ଚସଖା ବୋଲି ଆମେ ମୁଣ୍ଡିଆ ମାରୁଛେ ସନ୍ଥ, ସେମାନେ ସେଇ 5 ଜଣ ଥିଲେ। ତେଣୁ ଆମେ ଯେଉଁମାନେ ବସିଛେ ସେମାନେ ଗମ୍ଭୀରତାର ସହ ବସୁଛେ। ଶୁଣନ୍ତୁ,
ହୁଁ, କାଲି କାଲି ନା ପରଦିନ ଆସିଲେ ଚଳିବନି?
50,000 ଟଙ୍କା ଏଥିରେ ଖର୍ଚ୍ଚ ହେବ ବହିଟିକି ଛାପିବା ପାଇଁ।
କାଲି ହେଲେ ପ୍ରିଣ୍ଟ ଅଛି।
ଆଚ୍ଛା, ତମେ ତ ଛାପିବ, ମୁଁ କାହିଁକି ପଇସା ଦେବି? ତାଙ୍କଠୁ ଶୁଣିଲି, ଯେଉଁମାନଙ୍କ ପାଖକୁ ଯାଇଥିଲି, ମୁଁ ମୋର ଲେଖାରେ ସେମାନଙ୍କ ନାଁ ମଧ୍ୟ ଲେଖିବି, ସେମାନେ ସବୁ ବଡ଼ ବଡ଼ ଲେଖକମାନଙ୍କ ନାଁ ମଧ୍ୟ କହିଲେ ଯେ ଆଜ୍ଞା ସବୁ ଯେତେ କାଗଜ ଖର୍ଚ୍ଚ ହେବ ଦେଉଛନ୍ତି ଏବଂ ମୁଦ୍ରଣ ଖର୍ଚ୍ଚ ଦେଉଛନ୍ତି, ବନ୍ଧେଇ ଖର୍ଚ୍ଚ ଦେଉଛନ୍ତି, ଆପଣ ତାହା ଦେଲେ ଆମେ ଛାପିଦେବୁ।
କାଲି କେତେବେଳକୁ ଆସିବ? 8ଟା ବେଳେ ଆପଣ ଆସିବେ, 8ଟା ପାଖାପାଖି।
ତ ମୁଁ ସେଇ ଚିନ୍ତା ପରିହାର କରି ଏକୁ ସେଇ ଯୋଗୁଁ ଆଜି ଆମେ ଇ ବୁକ୍ ଭାବେ, ଇଣ୍ଟରନେଟ୍ ପୁସ୍ତକ ଭାବେ ଆମେ ତାକୁ ଦେଉଛେ। ସାରା ପୃଥିବୀର ଲୋକମାନେ ଏକୁ ଯେଉଁମାନେ ଓଡ଼ିଶା ମ୍ୟାଟର୍ସ ଦେଖୁଛନ୍ତି, ଓଡ଼ିଶା ମ୍ୟାଟର୍ସ ପ୍ରତିଦିନ ପାଖାପାଖି 20,000 ଲୋକ ଦେଖୁଛନ୍ତି। ତେଣୁ ସେ 20,000 ଲୋକ ଏକୁ ଆଜି ହିଁ ଦେଖିଦେବେ, ମାନେ ଦେଖି ସାରିବେଣି, ଅନେକ ତା ଭିତରୁ ଆସି ସାରିବେଣି। ସେଥିରେ ଗୋଟେ ସଂକ୍ଷିପ୍ତ ମୂଲ୍ୟ ଅଛି, ଛୋଟିଆ ମୂଲ୍ୟ। ସେଇଟାକୁ ଇଣ୍ଟରନେଟ୍ରେ ଗଲେ ଯେତେବେଳେ ଆପଣ ସେଇଟାକୁ ବହିଟାକୁ ଡାଉନଲୋଡ଼୍ କରିବାକୁ ଚାହିଁବେ, ସେଥିରେ ଆପଣଙ୍କୁ କମାଣ୍ଡ ଆସିବ ଯେ 100 ଟଙ୍କା ଆପଣ ପ୍ରଦାନ କରନ୍ତୁ। ଆପଣଙ୍କର ଯେଉଁ କାର୍ଡ଼ରେ 100 ଟଙ୍କା ଆପଣ ପ୍ରଦାନ କରିବେ, ସେଇଟା ଡାଉନଲୋଡ଼୍ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ହେଉଛି ତା'ର ବ୍ୟବସ୍ଥା। ସେ ଯେଉଁ ପଇସା ସେଥିରେ ଆସିବ, ଆମେ ଭାଷା ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ଯାଇକି କେମିତି ସମ୍ପ୍ରସାରଣ କରିବା, ଯେଉଁ ପଇସାର ଅଭାବ ହେଉଛି ସେ ଅଭାବ ଆଂଶିକ ଭିତରେ ପୂରଣ ହେବ, ଏ ବିଶ୍ୱାସ ଆମର ଅଛି। ଏବଂ ଆମ ଜାତିର ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଆମ ଭାଷାର ଜୀବନ, ସେ ଜୀବନ ସମ୍ପର୍କରେ ଜାଣିବା ପାଇଁ ଆମ ସାଥୀମାନେ ଆଗ୍ରହର ସହ ନିଶ୍ଚୟ ଏ ପଇସା ଦେବେ ଏବଂ ପଇସା ଦେଇ ତାକୁ ଡାଉନଲୋଡ଼୍ କରିକି ପଢ଼ିବେ। ଆମେ କାଳିଆ କାରବାରରେ ଯେଉଁ ଚାଲିଛି ବର୍ତ୍ତମାନ ସବୁ କେସ୍ ଗୁଡ଼ିକ ବନ୍ଦ ଅଛି, ମାନେ ଏନଗେଜ୍ ହେଇକି ଅଛନ୍ତି, ସେଥିରେ ବ୍ୟସ୍ତ ଅଛନ୍ତି, ସେମାନଙ୍କର ସେ ବ୍ୟସ୍ତତା କଟିଗଲା ପରେ ଆମେ ଆମ ହାତରୁ ପଇସା ଦେଇ ବହିଟିକି ଛାପିଦେବା। ଛାପି ଦେଇକି ଆମେ ସମସ୍ତେ ଯେତେ ସବୁ ଭାଷା ଆକ୍ଟିଭିଷ୍ଟ ଅଛେ, ଆମେ ସମସ୍ତେ ତାକୁ ସମ୍ପ୍ରସାରିତ କରିବା, ଆମ ପାଖରେ ରଖିବା, ତାକୁ ପଢ଼ିବା, ସବୁ ଲାଇବ୍ରେରୀରେ ରଖିବା, ଏମିତି ଚାଲିବ। ଏହିପରି ଭାବେ ଏଠି ଚାଲିଛି। ବହିଟିରେ ଅଛି କ'ଣ ଏବଂ ଆନ୍ଦୋଳନଟି ପ୍ରସ୍ତୁତରେ କ'ଣ ଅଛି? 63 ମସିହାରେ ବିଜୁବାବୁ ଆମ ଭାଷା ଆଇନକି ମୁଁ କହିଛି ଛୁରୀ ମାରିବା, ପ୍ରକୃତରେ ଛୁରୀ ମାରି ଦେଇଛନ୍ତି। ଆମ ସମ୍ବିଧାନ କହିଲା ଯେ ସମ୍ବିଧାନ ପ୍ରଣୟନର 15 ବର୍ଷ ଭିତରେ ସମସ୍ତ ପ୍ରାଦେଶିକ ସରକାରମାନେ ନିଜ ପ୍ରାଦେଶିକ ଭାଷାକୁ ସରକାରୀ ଭାଷା କରି ଆଇନ କରିବେ। ଯଦି ଆଇନ ନ କରିବେ ତାହେଲେ 15 ବର୍ଷ ପରେ ତାଙ୍କ ଭାଷା ସରକାରୀ ଭାଷା ହେଇଯିବ, ଇଂରେଜୀ ଭାଷାଟା ମନକୁ ମନ ମରିଯିବ। କିନ୍ତୁ ସେଥିରେ ମଧ୍ୟ କହିଥିଲା ଯେ ଯେଉଁ ପ୍ରଦେଶ ଯେଉଁଦିନ ତାର ନିଜର ପ୍ରାଦେଶିକ ଭାଷାକୁ ସରକାରୀ ଭାଷା କରିବ, ତତ୍କାଳ ଇଂରେଜୀ ଭାଷା ସେଇଠି ସରକାରୀ ଭାଷା ଭାବେ ଲୋପ ହେଇଯିବ ଏବଂ ସେ ପ୍ରାଦେଶିକ ଭାଷାରେ କାମ ଚାଲିବ। ଆମ ଭାଷା ଆଇନଟି ପ୍ରଣୀତ ହେଲା 1954ରେ। 1954 ସେପ୍ଟେମ୍ବର 7 ତାରିଖ ଦିନ ବିଧାନସଭାରେ ଗୃହୀତ ହେଲା ଏବଂ ଅକ୍ଟୋବର 14 ତାରିଖ ଦିନ ରାଜ୍ୟପାଳ ତାକୁ ଦସ୍ତଖତ ଦେଲେ ଏବଂ ସେଟା ଆଇନ ଭାବେ କାୟମ ହେଲା। ସେଇଦିନ ହିଁ ଇଂରେଜୀ ଭାଷା ଲୋପ ହେଇଗଲା। କିନ୍ତୁ 63 ମସିହାରେ ବିଜୁବାବୁ ଯେଉଁ ସଂଶୋଧନଟି ଆଣିଲେ, ସେଥିରେ ସେ ଲେଖିଲେ ଯେ 65 ମସିହା ପରେ, 65 ମସିହା ଜାନୁଆରୀ 26ରୁ ଇଂରେଜୀ ଭାଷା ଲୋପ ହେଇଯିବାର ଥିଲେ ମଧ୍ୟ ସମ୍ବିଧାନରେ ଏହା ଲୋପ ନ ହେଇ ଚାଲିବ। 54 ମସିହାରେ ଯେଉଁଠି ଲୋପ ହେଇସାରିଛି, ତାର ଆୟୁଷ ନାହିଁ 63 ମସିହାକୁ, ତାର ଆୟୁଷ ଆସିବାକୁ ହେଲେ ସମ୍ବିଧାନ ସଂଶୋଧନ ହେଇକି ସେଇଟା କାୟମ ରହିବ ବୋଲି ଆସିଥାନ୍ତା। ସେଇଟାକୁ ବିଧାନସଭାରେ, ଆମ ଓଡ଼ିଶା ବିଧାନସଭାରେ ବିଜୁବାବୁ ଏମିତି କରିଦେଲେ ଏବଂ ସେ ଚମତ୍କାର କାମ କରିଛନ୍ତି। ଥିଲେ ଲିଙ୍ଗରାଜ ପାଣିଗ୍ରାହୀ ସ୍ପିକର, ଜଜ୍, ଚିଫ୍ ଜଷ୍ଟିସ୍ ଆମର ଥିଲେ, ସିଏ ଥିଲେ ସ୍ପିକର। ତାଙ୍କୁ ପ୍ରଥମରୁ କହିଦେଲେ ଯେ ମୁଁ ଯାହା କହିବାକୁ ଯାଉଛି ସେଥିରେ ସ୍ପିକର ହସ୍ତକ୍ଷେପ କରିବା ଉଚିତ ନୁହଁ, କାରଣ ସ୍ପିକର ମାରାତ୍ମକ ଭାବେ ବିରୋଧୀ ଦଳକୁ ସାହାଯ୍ୟ କରୁଛନ୍ତି। ତା ଫଳରେ ଲିଙ୍ଗରାଜ ପାଣିଗ୍ରାହୀ କହିଲେ ଯେ ତୁମର ଆଲୋଚନା ସରିବା ପର୍ଯ୍ୟନ୍ତ ମୁଁ ସ୍ପିକର ଚୌକିରେ ବସିବିନି। ସେ ଓହରିକି ରହିଗଲେ। ଗଦାଧର ଦତ୍ତ ହେଲେ ଅଧ୍ୟକ୍ଷ। ସିଏ ଡାକିଲେ, ସେତେବେଳକୁ ବୀରେନ୍ଦ୍ର ମିତ୍ର ମାନେ ଯାହା କହନ୍ତି ବାସ୍ତବ ମୁଖ୍ୟମନ୍ତ୍ରୀ, କାରଣ ତାର 15 ଦିନ ପୂର୍ବରୁ ବିଜୁବାବୁ ଇସ୍ତଫା ଦେଇ ଦେଇଛନ୍ତି, ଇସ୍ତଫା ଦେବାକୁ ତାଙ୍କୁ ବାଧ୍ୟ କରାଯାଇଛି। ଓଡ଼ିଶା ବିଧାନସଭାର କଂଗ୍ରେସ ଦଳ ତାଙ୍କ ନୂଆ ନେତା ନିର୍ବାଚନ କରୁ ବୋଲି କେନ୍ଦ୍ରରୁ ଚିଠି ଆସିଛି। ବୀରେନ୍ଦ୍ର ମିତ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ବିଜୁବାବୁ କହୁଛନ୍ତି। କଂଗ୍ରେସର ଅଧିକାଂଶ ଚାହୁଁଛନ୍ତି ଯେ ପବିତ୍ର ମୋହନ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ସେଇ ଯେଉଁ ଟ୍ରାନଜିଟ୍ ପିରିୟଡ଼, ସେଇଥିରେ ବସ୍ତୁତଃ ଇଏ ଯେତେବେଳେ ଇସ୍ତଫା ଦେଇ ସାରିଛନ୍ତି, ବୀରେନ୍ଦ୍ର ମିତ୍ର ଥିଲେ ଉପମୁଖ୍ୟମନ୍ତ୍ରୀ, ସିଏ କେମିତି ଆଗତ କରିବେ? ଅଧ୍ୟକ୍ଷ ଡାକିଲେ, ବିଜୁବାବୁ ହଠାତ୍ ଠିଆ ହେଇ କହିଲେ ମୁଁ ଏଇଟା ଆଗତ କରୁଛି, ଏବଂ ଆଗତ କଲେ। ଏବଂ ଏ ବହିରେ ସବୁ ଅଛି, ଆପଣମାନେ ଦେଖିବେ, ଅତ୍ୟନ୍ତ ଗର୍ହିତ ଭାବେ ନିଜକୁ ଜାରି କରି ଜବରଦସ୍ତି ଏ ଆଇନକି ସେ ସଂଶୋଧନକୁ ସେ ପାରିତ କରାଇଲେ। କାରଣଟା କ'ଣ? ଏଇଟା ତ ହେଲା କାରଣଟା କ'ଣ? କାରଣକୁ ମୁଁ ଏ ବହିରେ ଖୋଜିବାକୁ ଚେଷ୍ଟା କରିଛି। କାରଣ ହେଲା ବିଜୁବାବୁ 1940 ମସିହାରେ ଦେଶ ସ୍ୱାଧୀନ ହେବା ପରେ ପରେ ରେଜିଷ୍ଟ୍ରେସନ କରିଥିଲେ ଓଡ଼ିଶା ଟେକ୍ସଟାଇଲ ମିଲ୍ସ, ତାକୁ ପବ୍ଲିକ ସେକ୍ଟରରେ ପରିଣତ କରି ଏବଂ 3900 ଏକର ଖଣି ଲିଜ୍ ନେଇଥିଲେ ଏବଂ ଲୋ ସାଫ୍ଟ ଫର୍ନେସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ। ତେଣୁ ନବାବ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ସିଏ ଶିଳ୍ପପତି ଏବଂ ଖଣିପତି ହେଇସାରିଥିଲେ। ସିଏ ଚାପା ପକେଇଲେ ଯେ ନବାବୁ ତାଙ୍କୁ ଖଣି ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ କରିଦେବେ। ନବାବୁ ରାଜି ହେଲେନି। ନବାବୁ କହିଲେ, ଯିଏ ନିଜେ ହେଉଛନ୍ତି ଖଣିପତି ଏବଂ ଶିଳ୍ପପତି, ମୁଁ ତାଙ୍କୁ ମନ୍ତ୍ରୀ କରିବି କେମିତି ସେ ବିଭାଗରେ? ଏଇଟା ସେଟା ସମ୍ଭବ ହେଇପାରିବନି। ସେ ଏଥିରେ ରାଜି ହେଲେନି। ତାଙ୍କୁ କହିଲେ, ଯଦି ଅନ୍ୟ କିଛି ବିଭାଗ ନେବ ମୁଁ ରାଜି ଅଛି। ସେ ଅନ୍ୟ କିଛି ବିଭାଗ ନେଲେନି। ତେଣୁ ନବାବଙ୍କୁ ଖସେଇକି ମହତାବଙ୍କୁ କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଥିପାଇଁ ନବାବୁ ଇଏ ବିଜୁବାବୁ, ନୀଳମଣି ରାଉତରାୟ ଏବଂ ବୀରେନ ମିତ୍ର ଉଦ୍ୟମ ଚଳାଇଲେ। ଅବସ୍ଥା ଏପରି ହେଲା ଯେ ନବାବୁ ଇସ୍ତଫା ଦେବା ଛଡ଼ା ବାଟ କିଛି ନଥିଲା। ସେ ଇସ୍ତଫା ଦେଇକି ପଳେଇଲେ। ଇସ୍ତଫା ଦେବା ପୂର୍ବରୁ ସେ ଏଇ ଭଲ କାମଟି କରିଥିଲେ, ଭାଷା ଆଇନଟି ତିଆରି କରିଦେଇଥିଲେ ଏବଂ ସେଥିରେ ଗୋଟେ ଚମତ୍କାର କାମ କରିଥିଲେ ସିଏ। ଆପଣ ଦେଖିବେ, ଆମେ ଯେଉଁଟା କହୁଛେ ଯେ ଦଣ୍ଡବିଧାନ ପାଇଁ ଆଇନ ସଂଶୋଧନ ହଉ ବୋଲି, ଦଣ୍ଡବିଧାନର ନାଁ ଗନ୍ଧ ସେଥିରେ ନଥିଲା, ସେ ଆଇନରେ ନଥିଲା। ତାଙ୍କ ପରିକା ଲୋକ କାହିଁକି ଦଣ୍ଡବିଧାନର ଆଇନ ରଖିନାହାନ୍ତି? ଏଠି ଧ୍ରୁବବାବୁ ଓକିଲ ବସିଛନ୍ତି, ଆମର ଓକିଲ ଅର୍ଜୁନ ସାମନ୍ତରାୟ ସଭାପତିତ୍ୱ କରୁଛନ୍ତି। ଏପରି କୌଣସି ଆଇନ ନାହିଁ ଯେଉଁ ଆଇନରେ ତାର ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନ ନାହିଁ। ତାହେଲେ ନହେଲେ ଏଇଟା କାମ କରିବନି। ତ ସେଟା କାହିଁକି ନଥିଲା? ତାର କାରଣ ହେଉଛି, ନବାବ ଯେତେବେଳେ ଏ ଆଇନଟି କରିବାକୁ ଚାହିଁଲେ, ସେତେବେଳେ ଆମର ଏଠି ବି ମୁଖାର୍ଜୀ ବୋଲି ଜଣେ ଥିଲେ ଚିଫ୍ ସେକ୍ରେଟାରୀ, ଏବଂ ସବୁ ସେକ୍ରେଟାରୀ ମାନେ ଥିଲେ ବଙ୍ଗାଳୀ, କେବଳ ଜଣେ ଥିଲେ ତେଲୁଗୁ ଲୋକ। ସେମାନେ ଭୟଙ୍କର ବିରୋଧ କରୁଥିଲେ। ବି ମୁଖାର୍ଜୀ କହିଲେ ଯେ ଏ ଆଇନ ଆସିପାରିବନି, କାରଣ ଏଥିରେ ସବୁ ଶାସନ ଦାୟିତ୍ୱରେ ଅଣ ଓଡ଼ିଆମାନେ ଅଛନ୍ତି, ସେମାନେ ବୁଝନ୍ତି, ଏଇଟା ଏ ଆଇନ ଆସିଲେ ସେମାନେ ହଇରାଣ ହେବେ। 52 ମସିହାରୁ 54 ମସିହା ପର୍ଯ୍ୟନ୍ତ କେବଳ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଭିତରେ ଏ ଫାଇଲ୍ ମୁଭ୍ କରୁଥିଲା। ନବାବ କହୁଛନ୍ତି ଆଇନ ଆସିବ, ମୁଖ୍ୟ ଶାସନ ସଚିବ କହୁଛନ୍ତି ଆସିବ। ଯେତେବେଳେ ନବାବକୁ ଇସ୍ତଫା ଦେଇକି ଚାଲିଯିବା କଥା ସିଦ୍ଧାନ୍ତ କଲେ, ସେତେବେଳେ ସେ କହିଲେ, ହଁ ଭାଇ, ସେତେବେଳେ ସେ କହିଲେ, ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ at the cost of disciplinary action, ଯଦି ଏଇଟା ତମେ ଆଜି ମୋତେ ଫାଇଲ୍ ନଦେବ ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଏ ବିଧେୟକର ଚିଠା ଆଜି ହିଁ ମୋ ପାଖରେ ଥୁଅ। ସେତେବେଳେ ସେ ଥୋଇଛନ୍ତି। ତେଣୁ ସେଇ ସ୍ୱତନ୍ତ୍ର ପରିସ୍ଥିତିରେ ସେ ଦଣ୍ଡବିଧାନ କଥାଟା ଏଥିରେ ରଖିନାହାନ୍ତି, କିନ୍ତୁ ଦଣ୍ଡବିଧାନ କଥାଟାକୁ ଲେଜିସ୍ଲେଟିଭ ଇଣ୍ଟେନସନ୍ କରିକି ସେ ଚମତ୍କାର ଭାବେ ଆଣିଛନ୍ତି। ତାଙ୍କର ଯେତେବେଳେ ବିତର୍କରେ ଅଂଶଗ୍ରହଣ କରିଛନ୍ତି, ସେତେବେଳେ ସେ ବିତର୍କରେ କହିଛନ୍ତି ଯେ ଯେଉଁମାନେ ଭାଷା ଓଡ଼ିଆ ଭାଷାରେ ଅଣ ଓଡ଼ିଆ ଅଫିସରମାନେ କାମ ନ କରିବେ, ଓଡ଼ିଆ ଭାଷାରେ ନିଜକୁ ପାରଙ୍ଗମ ନ କରେଇବେ, 3 ବର୍ଷ ଠି ଦଣ୍ଡବିଧାନ ବ୍ୟବସ୍ଥା ଆମେ କରୁଛୁ, ଦଣ୍ଡବିଧାନ ସମାଧାନ ହେଲା। ତେଣୁ ନବାବୁ ଯେତେବେଳେ ଇସ୍ତଫା ଦେଇକି ଚାଲିଗଲେ, ମୁଖ୍ୟମନ୍ତ୍ରୀ ହେଲେ ମହତାବ, ତାଙ୍କର କର୍ତ୍ତବ୍ୟ ଥିଲା ସେ ଦଣ୍ଡବିଧାନ ପାଇଁ 57 ମସିହାରେ ଆଇନ ଆଣିଥାନ୍ତେ, ସେ ଆଣିଲେ। ମହତାବ ଆଉ ବିଜୁଙ୍କ ଭିତରେ ସଂଘର୍ଷ ମଧ୍ୟ ଆରମ୍ଭ ହେଲା, କାରଣ ତାଙ୍କର ଯେଉଁ ସବୁ ବିଭିନ୍ନ ବିଦେଶୀ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ, ତାଙ୍କଠୁ ଯେତେ ଅଧିକ ଲୋ ସାଫ୍ଟ ଫର୍ନେସ୍ ବସେଇବେ ଏଠି ସେତେ ସିଏ କମିଶନ ପାଇବେ, ସେଗୁଡ଼ାକ ସବୁ କ୍ଷତିରେ ଯାଉଥିଲା। ତେଣୁ ମହତାବ ସବୁଥିରେ ରାଜି ହେଇପାରିଲେନି। ତେଣୁ ମହତାବଙ୍କୁ ତଡ଼ିକି ସିଏ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଲେ ଏବଂ ସେଇ ବିଜୁ ମାନେ ବୀରେନ ଆଉ ନୀଳମଣି ରାଉତରାୟଙ୍କୁ ରଖିକି ମହତାବଙ୍କୁ ତଡ଼ିକି ନିଜେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ସେ ନିଜେ ନିଜକୁ ନିଜେ ଶିଳ୍ପମନ୍ତ୍ରୀ ଏବଂ ଖଣିମନ୍ତ୍ରୀ କରାଇଲେ। ଏବଂ ତାପରେ ତ ଯାହା ହେଲା ଆପଣ ଜାଣିଛନ୍ତି ଯେ 62 ମସିହା ବେଳକୁ ଓଡ଼ିଶା ଜଳୁଛି ଏବଂ ଏପରି ଅବସ୍ଥା ହେଇଥିଲା ଯେ ନେହେରୁ ତାଙ୍କୁ ଡାକିକି ଇସ୍ତଫା ଦିଆଗଲା, ଯେଉଁଟାକୁ ପରେ କାମରାଜ ପ୍ଲାନ୍ କରିକି ଏପରି ସବୁ କରାହେଇଥିଲା। ତ ତାଙ୍କର ଏଇ ଯେଉଁ ଅସୁବିଧାଟା ହେଲା, କ୍ଷମତାରୁ ସେ ତୁରନ୍ତ ବିତାଡ଼ିତ ହେଇଯାଉଛନ୍ତି, ସେଥିପାଇଁ ସେ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଗୋଟିଏ ହେଉଛି ଓଡ଼ିଆ ଜାତି, ଯିଏ ତାଙ୍କୁ ରାଜନୀତି ବ୍ୟବହାର କରିକି ଧନପତି ହେବାର ସୁଯୋଗ ଦେଲାନି। ଆରଟି ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ଯିଏ ତାଙ୍କ ସ୍ୱପ୍ନକୁ ମୂଳରୁ ଅଙ୍କୁରିତ ହେବାକୁ ଦେଲେନି, ତାଙ୍କୁ ମନ୍ତ୍ରୀ କରିନଥିଲେ। ତେଣୁ ପ୍ରତିଶୋଧ ନେବା ପାଇଁ ଏ ଦୁଇଙ୍କ ଉପରେ, ଓଡ଼ିଆ ଜାତି ଉପରେ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଉପରେ ଭାଷା ଆଇନଟି ମାରିଦେଲେ। କାରଣ ଓଡ଼ିଆ ଜାତି ସଂଘର୍ଷ କରୁଥିଲା ତା ଭାଷାରେ ତାର ପରିଚାଳନା ପାଇଁ, ଅନ୍ୟ କିଛି କାମ ନଥିଲା। ଓଡ଼ିଶା ବୋଲି କୌଣସି ରାଜ୍ୟ ନଥିଲା। 36 ଗଡ଼ଜାତ, 53 ଜମିଦାର, ୟାରି ଭିତରେ ଏଇ ଭୂଖଣ୍ଡ, ଯେଉଁ ଭୂଖଣ୍ଡରେ ମଧ୍ୟ ଆଦିବାସୀମାନଙ୍କର ମାଳ ଅଞ୍ଚଳ ଥିଲା। ତେଣୁ ଓଡ଼ିଶା ନାମକ କିଛି ରାଜ୍ୟ ନଥିଲା, କିନ୍ତୁ ଓଡ଼ିଶାର ବୀରତ୍ୱ ଥିଲା, ଯେଉଁ ବୀରତ୍ୱକୁ ବ୍ରିଟିଶ ମଧ୍ୟ ଭୟଙ୍କର ଭାବେ ଭୟ କରୁଥିଲା। ଖୋର୍ଦ୍ଧାର ଶାସନ ଦାୟିତ୍ୱରେ ଥିବା ବିଚାରପତି ଡବ୍ଲ୍ୟୁ ଫରେଷ୍ଟର ସିଏ ଲେଖିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଯେ ଓଡ଼ିଆ ମାଟି ଏମିତି ଏବଂ ତା ଲୋକଙ୍କର ମିଜାଜ ଏମିତି ଯେ ମିଲିଟାରୀ ବା ପୋଲିସ ଦ୍ୱାରା ୟାଙ୍କୁ ଇଏ କରିହେବନି, ବଶୀଭୂତ କରିହେବନି, ତାଙ୍କ ସାଙ୍ଗରେ ସନ୍ଧି କର। ଯାହାଫଳରେ ବକ୍ସି ଜଗବନ୍ଧୁଙ୍କ ସାଙ୍ଗରେ ସନ୍ଧି ହେଇଥିଲା। ତେଣୁ ଓଡ଼ିଆ ଜାତିକି ବ୍ରିଟିଶର ପ୍ରବଳ ଭୟ। ଜି ଟଏନବି ଲେଖିଛନ୍ତି, ଆମେ ଖୋର୍ଦ୍ଧା ମାଟିରେ ପାଦ ଦଉ ଦଉ ଏମିତି ଗୋଟେ ଝଡ଼ ସୃଷ୍ଟି ହେଲା, ଯେଉଁ ଝଡ଼ ଆମକୁ ପୁରାପୁରି ଭାରତରୁ ମଧ୍ୟ ବାହାର କରିଦେଇ ପାରିଥାନ୍ତା, ଆମେ ବଞ୍ଚିଗଲୁ କୌଣସି ପ୍ରକାରେ। ତେଣୁ ଓଡ଼ିଆ ଲୋକଙ୍କ ମିଜାଜକୁ ବ୍ରିଟିଶର ଭୟ। ତେଣୁ ଆମକୁ ସବୁ ସଂଖ୍ୟା ନ୍ୟୁନ କରିଦେବ ଏଇ ଉଦ୍ଦେଶ୍ୟରେ ସେମାନେ ପଡ଼ୋଶୀ ରାଜ୍ୟମାନଙ୍କରେ ଆମକୁ ଭର୍ତ୍ତି କରିଦେଲେ। ତାଙ୍କ ଭାଷାରେ ଆମର ସବୁ କାମ ହେଲା। ପୋଲିସରେ ଗୋଟେ ଏତଲା ଦେବାକୁ ପଡ଼ିବ, ତେଲୁଗୁ ଭାଷାରେ ଦେବାକୁ ପଡ଼ିବ, ନହେଲେ ହିନ୍ଦୀରେ ଲେଖିବାକୁ ପଡ଼ିବ, ନହେଲେ ବଙ୍ଗଳାରେ ଲେଖିବାକୁ ପଡ଼ିବ, ଯାହା ବି ହେବ ଆମେ ସେଇ ରାଜ୍ୟରେ ମଧ୍ୟ ସଂଖ୍ୟା ନ୍ୟୁନ ହେଇଗଲେ। ତେଣୁ ଆମର ମହତ୍ତ୍ୱ ବଢ଼ିଗଲା। ତା ଫଳରେ 1870 ମସିହାରେ ସେପ୍ଟେମ୍ବର 11 ତାରିଖ ଦିନ ଦୀନବନ୍ଧୁ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ ଆମେ ନିଶ୍ଚୟ ଜୟ ଜୟ କରୁଛେ, ସିଏ ଋଷିକୁଲ୍ୟାର ଉତ୍ତର ପଟ ଏବଂ ଦକ୍ଷିଣ ପଟ ଏ ଉଭୟର ଲୋକମାନଙ୍କର ଗୋଟେ ମିଟିଂ ଡାକିଲେ। ସେ କହିଲେ, ଯଦି ଇଆ ହେବ, ଆମ ଭାଷାରେ ଯଦି ଆମ କାର୍ଯ୍ୟ ନ ହୁଏ, ତାହେଲେ ଆମେ ସମସ୍ତେ ତ ନଷ୍ଟ ହେଇଯିବା। ବ୍ରିଟିଶ ତ କହୁଛି ଯେ ଗୋଟେ ପ୍ରଦେଶର ସଂଖ୍ୟାଧିକ ଲୋକ ଯେଉଁ ଭାଷା କହୁଛନ୍ତି ସେଇ ଭାଷାରେ ହିଁ ଶାସନ ହେବ, ତେଣୁ ଆମେ ତ ସବୁ ସଂଖ୍ୟା ନ୍ୟୁନ ହେଇଗଲେ, ଏଇ ଜାଗାମାନଙ୍କରେ କ'ଣ ହେବ? ସେଇଠି ପ୍ରସ୍ତାବ ହେଲା ଯେ ଯେଉଁ ଯେଉଁ ଅଞ୍ଚଳରେ ଓଡ଼ିଆ ଭାଷା ଚାଲୁଛି ସେଇ ଅଞ୍ଚଳ ଗୁଡ଼ାକୁ ଏକାଠି କରିଦେଇକି ଗୋଟିଏ ଶାସନରେ ରଖାଯାଉ, ଯାହାର ପରିଣତି ହେଉଛି ଓଡ଼ିଶା। ତେଣୁ ଓଡ଼ିଆ ଲୋକଙ୍କର ପ୍ରାଣପ୍ରିୟ ଆତ୍ମସତ୍ତା ହେଲା ତାଙ୍କର ଭାଷା, ଓଡ଼ିଆ ଭାଷା। ଅପରପକ୍ଷେ ନବକୃଷ୍ଣ ଚୌଧୁରୀ ଭାଷା ଅଧିକାର ଦେଇଥିଲେ ଓଡ଼ିଆ ଜାତିକୁ। ତେଣୁ ନବକୃଷ୍ଣ ଚୌଧୁରୀ ଉପରେ ପ୍ରତିଶୋଧ ନେବା ପାଇଁ ଏବଂ ଓଡ଼ିଆ ଜାତି ଉପରେ ପ୍ରତିଶୋଧ ନେବା ପାଇଁ ଓଡ଼ିଆ ଭାଷାଟାକୁ ଅକାମୀ କରିଦେଲେ, ଗଲା କାମ ସରିଲା। ସେଇ କଥାଟି ସେ କରି 63 ମସିହାର ସଂଶୋଧନ ଟିକେ ଆଣିଲେ, ଇଂରେଜୀକି ଆମ ଉପରେ ନଦି ଦେଲେ। ସେଥିରେ ବହୁତ ବିତର୍କ ହେଇଛି, ବହିରେ ସବୁ ତାର ପ୍ରମାଣ ଦେଇଛି। ସେ ଗୋଟେ ଜାଗାରେ କହିଛନ୍ତି ଯେ ଇଂରେଜୀ ହେଉଛି ମୋ ଭାଷା, ଗୋଟେ ଇଂରେଜୀ ଲୋକର ଯେଉଁ ସଂସ୍କୃତି ସେ ହେଉଛି ମୋର ସଂସ୍କୃତି, ଏସବୁ କଥା କହିଛନ୍ତି। ତେଣୁ ମୂଳରୁ ଇଂରେଜୀ ସପକ୍ଷବାଦୀ, ଓଡ଼ିଆ ବିରୋଧୀ ବ୍ୟକ୍ତି, ସେ ଅତ୍ୟନ୍ତ ଗର୍ହିତ ଉପାୟରେ ଆମ ଭାଷାକୁ ଇଂରେଜୀ ଭାଷାର ଅଧସ୍ତନ କରାଇ ଦେଇଛନ୍ତି, ଯାହାଫଳରେ ଆମେ ଆଜି ସେଇ ଅବସ୍ଥାରେ ପହଞ୍ଚିଛେ। ଏବଂ ତାଙ୍କ ପୁଅ ତାଙ୍କ ବାପାଙ୍କ କାମଟିକି ଚୂଡ଼ାନ୍ତ କରିବା ପାଇଁ ଆମ ଭାଷାକୁ ମାରିବାରେ ଲାଗିଛନ୍ତି। ୟା ଭିତରେ ଯାହା ସବୁ ହେଇଗଲା, କୌଣସି ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ତାହା କେବେ ହେଲେ କରିନଥାନ୍ତେ। ଦୁର୍ଭାଗ୍ୟ, ଆମ ଓଡ଼ିଆ ଜାତି ଏପର୍ଯ୍ୟନ୍ତ ଆମେ ଶୋଇ ରହିଛେ। ମଧୁବାବୁ ମଧ୍ୟ ଏମିତି ଅବସ୍ଥାର ସମ୍ମୁଖୀନ ହୋଇଥିଲେ। ମଧୁବାବୁ ସେଦିନ ବି କହିଥିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲେ ନାହିଁ, ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ।
ଭାଇଟି ପାଇଲି।
ତ ଆସୁନଥିଲେ ସେତେବେଳେ ସେ ଅବସ୍ଥା ଥିଲା ଓଡ଼ିଆ ଜାତିର। ମା ଆସିବାକୁ ଆହୁରି 3 ବର୍ଷ ବାକି ଥିଲା, ସେ ଆଖି ବୁଜିଦେଲେ। ସେ କହିଥିଲେ ଯେ ତୋଷାମଦ କରିକି ଯେଉଁମାନେ ଆମ ଭିତରୁ ଅନେକ ନେତା ବଙ୍ଗାଳୀଙ୍କର ତୋଷାମଦ କରୁଥିଲେ, ହିନ୍ଦୀମାନଙ୍କର ମହାରାଷ୍ଟ୍ରଙ୍କର ତୋଷାମଦ କରୁଥିଲେ, କାରଣ ସେମାନେ କଂଗ୍ରେସରେ ବଡ଼ ବଡ଼ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କୁ ତୋଷାମଦ କରିକି ରହିଲେ ହେବ, ଓଡ଼ିଆ ଜାତିକି ତିଆରି କରୁଛି କିଏ? ତେଣୁ ସେ କହିଥିଲେ, ତୋଷାମଦ କରି ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ନୃତ୍ୟ ଭାବ ଧରି ପାଦ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୁମରେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଟରେ ଜାଣ ଥିଲା। ଏବଂ ତାର ଯେତେବେଳେ ପରିବର୍ତ୍ତନ ଆସିଥିଲା ଏବଂ ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରି ଓଡ଼ିଆ ଜାତି ବିଜୟ ହାସଲ କରିଥିଲା, ତାର ଭୂଖଣ୍ଡ ସୃଷ୍ଟି କରିଥିଲା। ଯେଉଁ ଓଡ଼ିଆ ଜାତୀୟତା ସୃଷ୍ଟି ହେଇଥିଲା, ସେ ଓଡ଼ିଆ ଜାତୀୟତା ମଉଳି ପଡ଼ିଲା। ଇଂରେଜୀ ଭାଷା ପୁଣି ଯେତେବେଳେ ଜାଗ୍ରତ ହେଲା ସରକାରୀ ଭାଷା ଭାବେ, ତା କବଳରେ ଆମେ ଅଛେ। ଏହି ସମସ୍ତ କଥା ମୁଁ ଯତ୍ପରୋନାସ୍ତି ସଚୋଟତାର ସହ ତଥ୍ୟଭିତ୍ତିକ ଭାବେ ଏ ବହିଟିରେ ରଖିଛି। ଆପଣମାନେ ସେ ବହିଟିକି ଦେଖିବେ। ଏଇଟା ଆମର ଗୋଟିଏ ସହାୟକ ସାହିତ୍ୟ, ଆମ ଆନ୍ଦୋଳନର ଗୋଟେ ସହାୟକ ସାହିତ୍ୟ। ଏହା କହି ମୁଁ ଆପଣମାନଙ୍କୁ ବଧେଇ ଜଣାଉଛି। ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଆମ ଭାଷାକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଛେ ଏବଂ ଏହା ହିଁ ଆମେ କରିବା, କାରଣ ଆମ ପାଇଁ ଅନ୍ୟ କିଛି ବାଟ ନାହିଁ। ଆମେ ଆମ ଭାଷାକୁ, ଆମ ଭାଷା ହେଉଛି ଆମର ଯଶୋଦା ମା। ଆମେ ସମସ୍ତେ ଏଠି ଯେତେ ବସିଛେ ଏବଂ ପୃଥିବୀରେ ଯେତେ ଲୋକ ଅଛନ୍ତି, ଆମେ ସମସ୍ତେ ମା ପେଟରୁ ଜନ୍ମ ହେଇଛି, କିନ୍ତୁ ଆମକୁ ଜନ୍ମ କରି ଆମ ମା ଆଉ ଗୋଟିଏ ମାଆର କୂଳରେ ସମ୍ପି ଦେଇଛି। ତାରି କୂଳରେ ଆମେ ଥିଲେ ବୋଲି ମା ସାଙ୍ଗରେ କଥାବାର୍ତ୍ତା ହେଇପାରିଲେ, ମା ଆମ ସାଙ୍ଗରେ କଥାବାର୍ତ୍ତା ହେଲା, ଆମ ସାଙ୍ଗସାଥିଙ୍କ ସାଙ୍ଗରେ କଥା ହେଲେ, ପାଠ ପଢ଼ିଲେ, ଶିକ୍ଷକଙ୍କ କଥା ଶୁଣିଲେ, ଶିକ୍ଷକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିଲେ, ଧୀରେ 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 ସାମାଜିକ ବ୍ୟକ୍ତି ହେଲେ ଏବଂ ସମାଜରେ ଆଜି ମଧ୍ୟ ନିଦ ଭାଙ୍ଗିବାଠୁ ନିଦ ହେବା ପର୍ଯ୍ୟନ୍ତ ଆମ ସମସ୍ତ ଚଳଣି ଆମ ଭାଷାରେ ହେଉଛି। ତେଣୁ ଏ ଭାଷା ହେଉଛି ଆମର ଯଶୋଦା ମା। ଆମ ଯଶୋଦା ମାଆକୁ କିଏ ମାରିଦେବ, ଆମେ ଚୁପ୍ ହେଇକି ରହିବା, ଏକଥା କେବେ ହେଲେ ସମ୍ଭବ ନୁହଁ। ମୁଁ ଖୁସି ଏବଂ ଗର୍ବ କରୁଛି, ଯେଉଁମାନଙ୍କୁ ମୁଁ ସାମ୍ନାରେ ଦେଖୁଛି ସେ ସମସ୍ତେ ଏଇ ଏକା ଚେତନାର ସାଥୀ, ଯେଉଁମାନେ ସମସ୍ତେ ବଦ୍ଧପରିକର ଯେ ଆମ ଭାଷାକୁ, ଆମ ଯଶୋଦା ମାଆକୁ ଆମେ ନିଶ୍ଚୟ ରକ୍ଷା କରିବୁ। ତା ରକ୍ଷା କରିବା ପାଇଁ ଯାହା ବି ପ୍ରତିବନ୍ଧକ ଆସୁ ତାକୁ ସାମ୍ନା କରିବୁ। ଏ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ମା ଓଡ଼ିଶାକୁ ପ୍ରଣାମ କରୁଛି।